ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳ ପ୍ରସାଦ ଥାନା କୁମୁଣ୍ଡା କୋଶଳା ଜଙ୍ଗଲ ରାସ୍ତାରେ ଗତ 26 ତାରିଖ ଦିନ ଅନନ୍ତ କୋଇଲା ଖଣିର ଭିପିଆର୍ କମ୍ପାନୀର ଗିଫ୍ଟ କାର୍ଡ 1 କୋଟି 80 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ଗିଫ୍ଟ କାର୍ଡ ଜବତ କରାଯାଇଥିବା ଜଣାପଡ଼ିଛି। ତାଙ୍କ ନିକଟରୁ 6,47,000 ଟଙ୍କା ସହ 305 ଗ୍ରାମର ସୁନା ଏବଂ 2200 ଗିଫ୍ଟ କାର୍ଡ ଜବତ କରାଯାଇଛି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ଏନେଇ ତାଳଚେର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ।
ଯେମିତି ଆପଣ ଜାଣୁଛନ୍ତି କି ଗତ 26 ଜୁଲାଇ 2025 ତାରିଖ ଦିନ ଗୋପାଳ ପ୍ରସାଦ ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଠିକି ଭିପିଆର କମ୍ପାନୀର ଜଣେ ଏମ୍ପ୍ଲୟି ରିପୋର୍ଟ କରିଥିଲେ କି ସେମାନେ ଅନନ୍ତା ମାଇନ୍ସରୁ, ଛେଣ୍ଡିପଦା ଅନନ୍ତା ମାଇନ୍ସରୁ ଗିଫ୍ଟ କାର୍ଡ, ପାଖାପାଖି 2400ଟି ଗିଫ୍ଟ କାର୍ଡ ଆଇସିଆଇସିଆଇ ବ୍ୟାଙ୍କର, ଯାହାର ଆନୁମାନିକ ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ, ସେ ଗିଫ୍ଟ କାର୍ଡଟାକୁ ନେଇକି ଟୁୱାର୍ଡସ୍ ଛେଣ୍ଡିପଦା ସାଇଡ୍ ଯାଉଥିଲେ। ବାଟରେ ଆଟ୍ ଆରାଉଣ୍ଡ 3ଟା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଗୋଟେ ସ୍କର୍ପିଓ ଗାଡ଼ିରେ ଫଲୋ କରିକି ତାଙ୍କୁ ଅଟକାଇଲେ। ତିନିରୁ ଚାରି ଜଣ ଭିତରେ ସେମାନେ ଥିଲେ। ସେମାନେ ଅଟକାଇକି ତାଙ୍କୁ ପାଖରୁ ଏହି ଗିଫ୍ଟ କାର୍ଡଟା ଛଡ଼େଇକି ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଘଟଣାକ୍ରମ ହେଲା ସାଙ୍ଗେ ସାଙ୍ଗେ ଆମେ କେସ୍ଟାକୁ ଗୁରୁତ୍ୱକୁ ନେଇକି କେସ୍ଟାକୁ ସ୍ପେଶାଲ ରିପୋର୍ଟ କରାହେଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ କରିଲେ। ଏସଡିପିଓ କୁ କେସ୍ ସୁପରଭିଜନର ଦାୟିତ୍ୱ ଦିଆହେଲା। ତିନିଟା ଟିମ୍ ଗଠନ କରାହେଲା। ପ୍ରଥମ ଟିମ୍ ସ୍ପେଶାଲ ସ୍କ୍ୱାଡ ଇନଚାର୍ଜ ଆୟୁଷକାନ୍ତ ଜେନାଙ୍କର ଟିମ୍ ଥିଲା ଏବଂ ଦୁଇଟା ଟିମ୍ ଗୋପାଳ ପ୍ରସାଦ ଥାନା ଏରିଆର ଦୁଇଟା ଟିମ୍ ହେଇଥିଲା। ତିନିଟା ଟିମ୍ ରାତାରାତି ବିଭିନ୍ନ ଜାଗା, ପୁରୀ, ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜାଗାରେ ଚଢ଼ାଉ କରିକି କେସ୍ଟା 48 ଘଣ୍ଟା ମଧ୍ୟରେ ଆମର କେସ୍ଟା ଡିଟେକ୍ସନ ହେଇଛି। ଅଲମୋଷ୍ଟ 99, 90% recovery ଆମର ହେଇଯାଇଛି। ପାଖାପାଖି 2200ଟି କାର୍ଡ ଆମର ରିକଭରି ହେଇଯାଇଛି। ତା ସାଙ୍ଗରେ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା cash, 300 grams gold, mobile phone, use କରିଥିବା ସ୍କର୍ପିଓ ସବୁ ମଧ୍ୟ ସିଜ୍ ହେଇଛି। ଏଇ ଇନଭେଷ୍ଟିଗେସନରେ ଯାହା ଜଣା ପଡୁଛି କି ସେଇ ଯୋଉ କମ୍ପାନୀର ଗୋଟେ ଜୁନିୟର ପ୍ରୋଜେକ୍ଟ ମ୍ୟାନେଜର ମହେନ୍ଦ୍ର କୁମାର ରାଉତ, ସେ ଏଇଟାକୁ ସେ ସବୁ କନସ୍ପିରେଟର ଥିଲେ, ସେ ସବୁ ଜାଣିଥିଲେ ଏବଂ ସେ 1.5 ଲକ୍ଷ ଟଙ୍କା ଦେଇକି ମାମିନା ଦାସ, ଚାଲଗଡ଼ର ଗୋଟେ ଲେଡିଜ ଅଛନ୍ତି, ତାଙ୍କୁ ସେ 1.5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ମାମିନା ଦାସ ସେ ସବୁ ଲୋକଙ୍କୁ ଠିକ କରିଥିଲେ, ଯୋଉମାନେ କି ଇଏ କ୍ରାଇମକୁ ଘଟେଇବେ। ସେ ମାମିନା ଦାସ ତାଙ୍କ ପାଖରୁ 1.5 ଲକ୍ଷ ଟଙ୍କା ନେଇକି କିଛି ଲୋକ ସେ ଆରେଞ୍ଜ କରିଥିଲେ, ଯୋଉ ଭିତରେ ବୁବୁ ସ୍ୱାଇଁ ଆଉ ତାଙ୍କର ସାଙ୍ଗରେ ଆଉ ତିନିରୁ ଚାରି ଲୋକ ମଧ୍ୟ ସେ ଆରେଞ୍ଜ କରିଥିଲେ। ସେ ନିଜେ ସେ ସ୍କର୍ପିଓ ଗାଡ଼ିରେ ଥିଲେ। ସେ ସ୍କର୍ପିଓ ଗାଡ଼ି ତାଙ୍କୁ ଫଲୋ କରିକି ସେଇ ଭିପିଆର କମ୍ପାନୀର ଗାଡ଼ିଟାକୁ ଅଟକାଇକି ସେଇଠୁ ସେ ଚୋରି କରିଛନ୍ତି। ଏଜ୍ ଅଫ୍ ନାଉ ଆମ ପାଖରେ ତିନି ଜଣ ଆକ୍ୟୁଜ୍ଡ ଅଛନ୍ତି: ମେନ୍ କନସ୍ପିରେଟର ମହେନ୍ଦ୍ର କୁମାର ରାଉତ, ମେନ୍ କନସ୍ପିରେଟର ମାମିନା ଦାସ ଏବଂ ଯୋଉ ସ୍କର୍ପିଓରେ ଥିଲେ ବୁବୁ ସ୍ୱାଇଁ ଆଲିଆସ୍ ସୁତାନୁ ଭୂଷଣ ସ୍ୱାଇଁ। ଏଇ ତିନି ଜଣ ଗିରଫ ହେଇଛନ୍ତି। ତାଙ୍କର ପାଖରୁ ସ୍କର୍ପିଓ ଭେହିକଲ ସିଜ୍ ହେଇଛି, 2200 ଗିଫ୍ଟ କାର୍ଡ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ 50 ଲକ୍ଷ ଉର୍ଦ୍ଧ୍ୱ ହେବ, ତିନିଟି ମୋବାଇଲ ଫୋନ, 300 ଗ୍ରାମ ଗୋଲ୍ଡ, 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାଶ ତାଙ୍କର ପାଖରେ ବରାମଦ ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ବରାମଦ ହେଇଛି। ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଏ ବୁବୁ ଆଲିଆସ୍ ସୁତାନୁ ଭୂଷଣ ସ୍ୱାଇଁ ଯୋଉ କାମାକ୍ଷାନଗର ଜିଲ୍ଲାର ବାସିନ୍ଦା ଅଟନ୍ତି, ତାଙ୍କର ନାଁରେ ପୂର୍ବରୁ ମଧ୍ୟ 16ଟି କେସ୍ ଅଛି। ବିଭିନ୍ନ ଅନୁଗୁଳର ବିଭିନ୍ନ ଥାନା ଏବଂ ଢେଙ୍କାନାଳର ଥାନା ମଧ୍ୟରେ ବି କେସ୍ ଅଛି ଏବଂ ମାମି ଆଲିଆସ୍ ମାମିନା ଦାସ, ଚାଲଗଡ଼ା କୋଲିୟରୀ, ଅନୁଗୁଳ ଜିଲ୍ଲାର, ତାଙ୍କର ନାଁ ମଧ୍ୟରେ ବି ବିଭିନ୍ନ ଥାନାରେ ଛଅଟି କେସ୍ ତାଙ୍କର ନାଁରେ ରେଜିଷ୍ଟ୍ରେସନ ହେଇକି ଅଛି। ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି ଏବଂ ଆମେ ଅତି ଶୀଘ୍ର ଯୋଉ ତିନି ଜଣ ଆଉ ଆକ୍ୟୁଜ୍ଡ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରିବୁ। ଯୋଉ ଅନୁଗୁଳ ଜିଲ୍ଲା ପୋଲିସର zero tolerance to crime and criminal ଅଛି, ସେଇ ଦିଗରେ ଆମେ କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟରକୁ ଖରାପ ହେବାକୁ ଦେବୁ ନାହିଁ ଏବଂ କୌଣସି ପ୍ରକାର କ୍ରିମିନାଲ୍ସ ଏଇଠି ଯଦି କିଛି ବି କ୍ରାଇମ ଘଟାଉଛନ୍ତି, ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୂଚନା ମୁତାବକ, ଭିପିଆର୍ କମ୍ପାନୀର ପରିଚାଳକ ବି ବିନୋଦ କୁମାର ତାଳଚେର ଅନନ୍ତ କୋଇଲା ଖଣିରୁ ଛେଣ୍ଡିପଦା ଅଞ୍ଚଳରେ ଥିବା ଭିପିଆର୍ କମ୍ପାନୀର କର୍ମଚାରୀଙ୍କ ପାଇଁ ଗିଫ୍ଟ କାର୍ଡ ନେଇଯାଉଥିବା ବେଳେ କୁମୁଣ୍ଡା କୋଶଳା ଜଙ୍ଗଲ ମଧ୍ୟ ରାସ୍ତାରେ ଏକ ନମ୍ବର ବିହୀନ ସ୍କର୍ପିଓ ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ଭିପିଆର୍ କମ୍ପାନୀର କାରକୁ ଅଟକାଇ ତାଙ୍କୁ ଭୟଭୀତ କରାଇଥିଲେ। ପରେ ଦୁର୍ବୃତ୍ତମାନେ ଭିପିଆର୍ କମ୍ପାନୀର ପରିଚାଳକ ଶ୍ରୀ କୁମାରଙ୍କଠାରୁ 1 କୋଟି 80 ଲକ୍ଷ ଟଙ୍କାର ଗିଫ୍ଟ କାର୍ଡ ଲୁଟେରାମାନେ ଲୁଟି ନେଇ କୋଶଳା ଜଙ୍ଗଲ ଆଡ଼କୁ ସ୍କର୍ପିଓରେ ଚାଲିଯାଇଥିଲେ। ଏନେଇ ସେହିଦିନ ରାତିରେ ଭିପିଆର୍ କମ୍ପାନୀର ପରିଚାଳକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଉକ୍ତ ଘଟଣାର ଛାନଭିନ ଜାରି ରଖିଥିଲା। ଏଥିରେ ଲୁଟ୍ରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେଥିମଧ୍ୟରେ ଜଣେ ମହିଳା ଥିବା ବେଳେ ଅନ୍ୟ ଦୁଇ ଜଣ ପୁରୁଷ ଅଭିଯୁକ୍ତ ଥିବା ଜଣାପଡ଼ିଛି। ଗିରଫଙ୍କ ମଧ୍ୟରେ ଲୁଟ୍ର ମାଷ୍ଟରମାଇଣ୍ଡ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ଗ୍ରାମର ମହେନ୍ଦ୍ର କୁମାର ରାଉତ ନିଜେ ଭିପିଆର୍ କମ୍ପାନୀର ପ୍ରକଳ୍ପ ଅଧିକାରୀ ଭାବେ ରହି ଏହି ଲୁଟ୍ ପାଇଁ ଯୋଜନା କରିବା ସହିତ ତାଳଚେର କୋଲିଆରୀ ଥାନା ଚାଳଗଡ଼ ଅଞ୍ଚଳର ମାମି ଓରଫ ମାମିନା ଦାସଙ୍କୁ 1.5 ଲକ୍ଷ ଟଙ୍କା ଦେଇ ଯୋଜନା କରିଥିଲେ। ପରେ ଉକ୍ତ ମହିଳା ଜଣକ ଲୁଟ୍ ପାଇଁ ଜାଲ ବିଛାଇ ଆଉ ତିନି ଜଣଙ୍କୁ ସାମିଲ କରି ଲୁଟ୍ ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ସେହିପରି ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ କାମାକ୍ଷାନଗର ଥାନା କୁରୁସିଆ ଗ୍ରାମର ବୁବୁ ଓରଫ ଶାନ୍ତନୁ ଭୂଷଣ ସ୍ୱାଇଁଙ୍କୁ ଗୋପାଳ ପ୍ରସାଦ ଥାନା ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।